Hello everyone and welcome to our channel Nilesh Education. ତ ଦେଖ, ଆଜି ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ହେବାକୁ ଥିବା ଅର୍ଦ୍ଧବାର୍ଷିକ ପରୀକ୍ଷା 2024 ପାଇଁ SSC ବା ସାମାଜିକ ବିଜ୍ଞାନର ସବଜେକ୍ଟିଭ୍ କୋଶ୍ଚିନ୍ ପେପରଟିକୁ ଦେଖିବା। ଠିକ୍ ଅଛି, ଯାହା ବି ରହିଛି ସବଜେକ୍ଟିଭ୍ କୋଶ୍ଚିନ୍ ଆମେ ଦେଖିବା। ତ ଦେଖ, ରହିଛି SSC social science. ଠିକ୍ ଅଛି, ସାମାଜିକ ବିଜ୍ଞାନ। ଦେଖ, ତୁମର 1 ଘଣ୍ଟା 30 ମିନିଟ୍ ମିଳିବ। ଠିକ୍ ଅଛି, 1 ହାଫ୍ ଆୱାର ମିଳିବ, 50 ମାର୍କ ରହିଛି। ତ ଦେଖ, ପ୍ରଥମେ ରହିଛି କ ବିଭାଗ। ଠିକ୍ ଅଛି, ଇତିହାସ ଓ ରାଜନୀତି ବିଜ୍ଞାନ। ଦେଖ, ଏକର ଏ ରହିଛି ଆଜାଦ ହିନ୍ଦ ଫୌଜ ଅଭିଯାନର ଫଳାଫଳ ସମୀକ୍ଷା କର କିମ୍ବା ଓଡ଼ିଶାରେ ଇଂରାଜୀ ଶିକ୍ଷାର ପ୍ରସାର କିପରି ଶିକ୍ଷିତ ଯୁବକମାନଙ୍କ ମନରେ ନବଜାଗରଣ ସୃଷ୍ଟି କରିଥିଲା ଲେଖ। ଠିକ୍ ଅଛି, ଯେକୌଣସି ଗୋଟିଏ କରିବ, 4 ମାର୍କ ମିଳିବ। ବି ରହିଛି ମହାତ୍ମା ଗାନ୍ଧୀଙ୍କ ଦାଣ୍ଡିଯାତ୍ରା ସମ୍ପର୍କରେ ବର୍ଣ୍ଣନା କର କିମ୍ବା 1936 ଅପ୍ରିଲ 1 ତାରିଖରେ ଓଡ଼ିଶା ପ୍ରଦେଶ ଗଠନ କିପରି ହେଲା ବର୍ଣ୍ଣନା କର। ଯେକୌଣସି ଗୋଟିଏ କରିବ, 4 ମାର୍କ ମିଳିବ। ଦୁଇର ଏ ରହିଛି ଲର୍ଡ଼ କର୍ଜନଙ୍କ ସ୍ୱତନ୍ତ୍ର ଓଡ଼ିଶା ଗଠନର ଆଭିମୁଖ୍ୟ କ'ଣ ଥିଲା କିମ୍ବା ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା କାହିଁକି ଓଡ଼ିଶାବାସୀଙ୍କ ମନରେ ଦୁଃଖ ଦେଇଥିଲା? ଯେକୌଣସି ଗୋଟିଏ କରିବ, 3 ମାର୍କ ପାଇବ। ବି ଦେଖ, କ୍ରିପ୍ସ ମିଶନର ପ୍ରସ୍ତାବ ଗୁଡ଼ିକ କ'ଣ ଥିଲା କିମ୍ବା ଓଡ଼ିଶାରେ ସମ୍ବାଦପତ୍ରର କିପରି ବିକାଶ ହୋଇଥିଲା ଲେଖିବ। ଯେକୌଣସି ଗୋଟିଏ କରିବ, 3 ମାର୍କ ପାଇବ। ସି ରହିଛି ସେଭଳି, କେଉଁ ପରିସ୍ଥିତିରେ ନୂତନ ଆନ୍ଧ୍ରପ୍ରଦେଶ ଗଠିତ ହୋଇଥିଲା କିମ୍ବା ଅନୁସୂଚିତ ଜାତି ଓ ଜନଜାତି ପାଇଁ ନିର୍ବାଚନ ପ୍ରକ୍ରିୟାରେ ସଂରକ୍ଷଣ ବ୍ୟବସ୍ଥା କିପରି ରହିଛି ଉଲ୍ଲେଖ କର। ଯେକୌଣସି ଗୋଟିଏ କରିବ, 3 ମାର୍କ ପାଇବ। ତିନିର ଏ ରହିଛି ବିଶ୍ୱନାଥ ଦାସଙ୍କ ମନ୍ତ୍ରିମଣ୍ଡଳ କେବେ ଓ କାହିଁକି ଇସ୍ତଫା ଦେଇଥିଲେ? ଠିକ୍ ଅଛି, ଏହାର କିମ୍ବାରେ ରହିଛି ଦେଖ, ଓ'ଡନେଲ୍ କମିଟି ପ୍ରସ୍ତାବର ପ୍ରତିବାଦ କରିବା ପାଇଁ କେତେ ଆଉ କେଉଁଠାରେ, ସରି, କେବେ ଆଉ କେଉଁଠାରେ ଉତ୍କଳ ସମ୍ମିଳନୀର ଜରୁରୀ ଅଧିବେଶନ ବସିଥିଲା? ଯେକୌଣସି ଗୋଟିଏ କରିବ, ତୁମେ ଏଠି ମଧ୍ୟ କେତେ ମାର୍କ ପାଇବ ନା 2 ମାର୍କ ପାଇବ। ଠିକ୍ ଅଛି। ବି ଦେଖ, ଗାନ୍ଧିଜୀ ଭାରତରେ ପ୍ରଥମେ କେଉଁଠାରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ ଏବଂ କାହାର ନିମନ୍ତ୍ରଣ କ୍ରମେ ସେ ସେଠାରେ ସତ୍ୟାଗ୍ରହ କଲେ? ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ରର ନାମ କ'ଣ? ଏହା କେବେ ପ୍ରତିଷ୍ଠିତ ହୋଇଥିଲା? ଯେକୌଣସି ଗୋଟିଏ କରିବ, ଏ ଦୁଇଟିରୁ 2 ମାର୍କ ପାଇବ। ଗୋପନୀୟ ମତଦାନ ବ୍ୟବସ୍ଥା କହିଲେ କ'ଣ ବୁଝ କିମ୍ବା ଭାରତୀୟ ସମ୍ବିଧାନର ତୃତୀୟ ଧାରାର ବୈଶିଷ୍ଟ୍ୟ କ'ଣ ଲେଖ। ଯେକୌଣସି ଗୋଟିଏ କରିବ, 2 ମାର୍କ ପାଇବ। ସିଦ୍ଧମତ କ'ଣ କିମ୍ବା ସିକିମ୍ କେମିତି ପ୍ରଥମେ ଭାରତର ଏକ ସୁରକ୍ଷାପ୍ରାପ୍ତ ଅଞ୍ଚଳ ହେଲା ଲେଖିବ। ଯେକୌଣସି ଗୋଟିଏ ଲେଖିବ, 2 ମାର୍କ ପାଇବ। ନେକ୍ସଟ ଦେଖ, ଖ ବିଭାଗ ରହିଛି ଭୂଗୋଳ ଅର୍ଥନୀତି। 4A ରହିଛି ସମ୍ବଳ ସଂରକ୍ଷଣର ଆବଶ୍ୟକତା ଓ ଉପାୟ ଗୁଡ଼ିକ ବର୍ଣ୍ଣନା କର କିମ୍ବା ନଦୀବନ୍ଧ କ'ଣ, ଏହା କିପରି ଜଳ ସଂରକ୍ଷଣ ଓ ସୁପରିଚାଳନାରେ ସାହାଯ୍ୟ କରିଥାଏ ବର୍ଣ୍ଣନା କର। ଏଥିରୁ ଯେକୌଣସି ଗୋଟିଏ କରିବ, 4 ମାର୍କ ମିଳିବ। ବି ରହିଛି ଭାରତରେ ଜୁଆର ଓ ଭୂତାପଜ ଶକ୍ତି ଉତ୍ପାଦନର ଏକ ବିବରଣୀ ଦିଅ। ଠିକ୍ ଅଛି, 4 ମାର୍କିଆ ପ୍ରଶ୍ନ। କିମ୍ବା ପ୍ରଶାସନିକ ଦୃଷ୍ଟିକୋଣରୁ ଭାରତର ବିଭିନ୍ନ ଅରଣ୍ୟ ସମ୍ପର୍କରେ ଆଲୋଚନା କର। ଯେକୌଣସି ଗୋଟିଏ ଲେଖିବ, 4 ମାର୍କ ମିଳିବ। ପାଞ୍ଚରେ ଏ ରହିଛି ଅଭ୍ରର ବ୍ୟବହାର ଓ ଏହାର ସ୍ଥାନିକ ବିତରଣ ସମ୍ପର୍କରେ ଆଲୋଚନା କର କିମ୍ବା ଗୋବର ଗ୍ୟାସ୍ ପ୍ଲାଣ୍ଟ ଗ୍ରାମାଞ୍ଚଳରେ ବେଶ ଆବୃତ ହୋଇଛି, ସରି, ବେଶ ଆଦୃତ ହୋଇଛି, ଏ ଉକ୍ତି ସପକ୍ଷରେ ଆଲୋଚନା କର। ଯେକୌଣସି ଗୋଟିଏ ଲେଖିବ, 3 ମାର୍କ ପାଇବ। ବି ରହିଛି ଭାରତରେ ବନ୍ୟପ୍ରାଣୀ ସମ୍ବଳ ସମ୍ପର୍କରେ ଏକ ବିବରଣୀ ପ୍ରଦାନ କର। ଠିକ୍ ଅଛି, ଏହାର 3 ମାର୍କିଆ ପ୍ରଶ୍ନ। ଏହାର ଅରେ ରହିଛି କ'ଣ ଦେଖିବା ଆମେ। ଦେଖ, ଭାରତରେ ମୃତ୍ତିକା ସମ୍ବନ୍ଧୀୟ ତିନୋଟି ସମସ୍ୟା ସମ୍ବନ୍ଧରେ ଲେଖ। ଠିକ୍ ଅଛି, ଯେକୌଣସି ଗୋଟିଏ ଲେଖିବ, 3 ମାର୍କ ପାଇବ। ସି ରହିଛି ବିଦେଶୀ କମ୍ପାନୀମାନଙ୍କର ଉତ୍ପାଦନ ପ୍ରକ୍ରିୟା ଏବଂ କାର୍ଯ୍ୟଶୈଳୀ ସମ୍ବନ୍ଧରେ ଲେଖ କିମ୍ବା କେଉଁ ଦୁଇଟି କାରଣ ଖାଉଟି ଶୋଷଣରେ ସହାୟକ ହୋଇଥାଏ ବର୍ଣ୍ଣନା କର। ଯେକୌଣସି ଗୋଟିଏ ଲେଖିବ, 3 ମାର୍କ ପାଇବ। ଛଅରେ ରହିଛି ପରିସଂସ୍ଥା କ'ଣ କିମ୍ବା ବହୁ ବ୍ୟବହାର କ'ଣ? ଯେକୌଣସି ଗୋଟିଏ ଲେଖିବ, 2 ମାର୍କ। ନର୍ମଦା ବଚାଓ ଆନ୍ଦୋଳନ କ'ଣ କିମ୍ବା ଭାକ୍ରା ଜଙ୍ଗଲ ଯୋଜନା ଓ ହୀରାକୁଦ ନଦୀବନ୍ଧ ଯୋଜନା ମଧ୍ୟରେ ପ୍ରଭେଦ କ'ଣ? ଯେକୌଣସି ଗୋଟିଏ କରିବ, 2 ମାର୍କ ପାଇବ। ନେକ୍ସଟ, ଆର୍ଥିକ ଅଭିବୃଦ୍ଧି ଓ ଆର୍ଥିକ ବିକାଶ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି ଲେଖିବ କିମ୍ବା ନିବେଶ ସୂଚୀ ଓ ସ୍କୋର ମଧ୍ୟରେ ପ୍ରଭେଦ ଦର୍ଶାଅ। ଯେକୌଣସି ଗୋଟିଏ କରିବ, 2 ମାର୍କ। ନେକ୍ସଟ, ମୁଦ୍ରାସ୍ଫୀତ କିପରି ନିର୍ଣ୍ଣୟ କରାଯାଏ କିମ୍ବା ଖାଉଟି ବିବାଦୀୟ ପ୍ରତିବିଧାନ ସଂସ୍ଥାର କାର୍ଯ୍ୟ କ'ଣ? ଯେକୌଣସି ଗୋଟିଏ କରିବ, 2 ମାର୍କ। ଠିକ୍ ଅଛି, ତ ଯାହା ବି ରହିଥିଲା ତୁମର SSCର ସବଜେକ୍ଟିଭ୍ କୋଶ୍ଚିନ୍ ଆମେ ଦେଖିଲେ। ଠିକ୍ ଅଛି, ତ ଭିଡ଼ିଓ ଏଣ୍ଡ କରିବା। Thank you all.